ନମସ୍କାର, ଆମର ଏଇ ସ୍ପେଶାଲ ଶୋକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଏଥର ରଜରେ ରିଲିଜ୍ ହେଇଛି ଛକି ଶୂନ। ସିନେମା ନାଁଟାକୁ ଯେତେବେଳେ ଆପଣ ଶୁଣୁଛନ୍ତି ଛକି ଶୂନ, ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଥିବ। ପିଲାଦିନେ ଛକି ଶୂନ ଆମେ ଖେଳୁ, କିନ୍ତୁ ଛକି ଶୂନ ଖେଳକୁ ନେଇକି ସିନେମାର ନାଁ କ'ଣ, ୟା ପଛରେ କାହାଣୀ ରହିଛି ଆଉ କାହିଁକି ନିର୍ଦ୍ଦେଶକ ସିନେମାର ନାଁ ଛକି ଶୂନ ଦେବାକୁ ଚିନ୍ତା କଲେ, ଏଥିସହିତ ଷ୍ଟାରକାଷ୍ଟଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଆଉ ବେଶୀ ଡେରି କରିବିନି, ସମସ୍ତେ ଆମ ସହିତ ଷ୍ଟୁଡ଼ିଓରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ନିର୍ଦ୍ଦେଶକ ରହିଛନ୍ତି ମାନସ ପଢ଼ିଆରୀ ଆମ ସହିତ ରହିଛନ୍ତି, ଅଭିନେତ୍ରୀ ଦିବ୍ୟା ରହିଛନ୍ତି, ଅଭିନେତା ଅଭିଷେକ ମଧ୍ୟ ରହିଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ରଜର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ତ ଆପଣଙ୍କ ସିନେମା ରିଲିଜ୍ ହେଇଛି, ମୁଁ ଆପଣମାନଙ୍କ ପାଖକୁ ଆସିବି, କିନ୍ତୁ ପ୍ରଥମେ ମାନସ ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବି ଯେ ସିନେମାର ନାଁଟା ଯେବେଠୁ ମାନେ ଛକି ଶୂନ ଶୁଣିଲି, ମୋ ମନରେ ବି ବହୁତ ପ୍ରଶ୍ନ ଅଛି ଆଉ ଦର୍ଶକଙ୍କ ମନରେ ବି ବହୁତ ପ୍ରଶ୍ନ ଅଛି। ସିନେମା ନାଁଟା ଆପଣ ଛକି ଶୂନ କାହିଁକି ବାଛିଲେ?
ସମସ୍ତଙ୍କୁ ପ୍ରଥମେ ରଜ ପର୍ବର ଶୁଭେଚ୍ଛା। ରଜ ପର୍ବ ସହିତ ଆମର ଗୋଟେ ପିଲାଦିନରୁ ଗୋଟେ ଅନୁଭୂତି ସବୁବେଳେ ଲୁଚି ରହିଥାଏ। ରଜ ପର୍ବ ସବୁବେଳେ ଗୋଟେ ଖେଳ ସହିତ ଜଡ଼ିତ ଥାଏ। ବହୁତ ପ୍ରକାର ଖେଳନ୍ତି, ବହୁତ ପ୍ରକାର ଟାଇମ୍ ପାସ୍ କରନ୍ତି। ଛକି ଶୂନ ଆମମାନେ ମନେ ଥିବ ଗୋଟେ ରଫ୍ ଖାତା ବୋଲି ଗୋଟେ ଥିଲା। ଏବେକାର ମୁଁ ଜାଣିନି, ଆମ ବେଳେ ତ 90sରେ ଆମେ ପଢ଼ୁଥିଲୁ ରଫ୍ ଖାତା। ରଫ୍ ଖାତାର ପଛ ପେଜ୍ ଗୁଡ଼ାକ ସବୁ ଖେଳରେ ଆମେ ସମୟ ବିତାଏ। ଯେତେବେଳେ ସାର୍ ନଥାନ୍ତି କି ନଥାନ୍ତି, ଆମେ ସେଇ ଟାଇମ୍ରେ କିଛି ନା କିଛି ଗୋଟେ ଗେମ୍ ଷ୍ଟାର୍ଟ କରିବୁ। କାହିଁକିନା ବର୍ତ୍ତମାନ ମୋବାଇଲ ଆସିଗଲା, ଯାହାଫଳରେ ଆମେ ସାଙ୍ଗେ ସାଙ୍ଗେ ମୋବାଇଲକୁ ଯାଇ ଗେମ୍ ଖେଳୁ। ସେତେବେଳେ ଆମ ପାଖରେ କିଛି ସାଧନ ନଥିଲା। ଆମେ ସେତେବେଳେ ପଛପଟ ପେଜରେ ଛକି ଶୂନ ଖେଳୁ, ତାପରେ ଡଟ୍ସ ଦେଇକି ଗୋଟେ ଖେଳୁ, ବହୁତ ପ୍ରକାର ଗେମ୍ ଥାଏ। କ୍ରିକେଟ୍ ବି ଖେଳୁଛୁ ବହିର ପେଜ୍ ଓଲଟେଇକି, ମାନେ 40 ଯଦି ବାହାରିଲା 0 ଆଉଟ୍ ହେଇଗଲା, 42 ବାହାରିଲା 2 ରନ୍, ଏଇ ଟାଇପ୍ର ବହୁତ ପ୍ରକାର ଖେଳ।
ମାନେ ଏଇଟା ଗୋଟେ ମାଇଣ୍ଡ ଗେମ୍ ବି କୁହାଯାଏ, ମାନେ
ମାଇଣ୍ଡ ଗେମ୍ ଭଳିଆ ଛକି ଶୂନ ଗୋଟେ ମାଇଣ୍ଡ ଗେମ୍। ସେଇଟା ମୋ ଭିତରେ ଥିଲା ଗୋଟେ ଛକି ଶୂନ ଗେମ୍। ଯେତେବେଳେ ମୋ ଏ କାହାଣୀଟା ମୋ ମାଇଣ୍ଡକୁ ଆସିଲା, ଏଥିରେ ମୁଁ ଦେଖିଲି ବହୁତ ଗୁଡ଼ିଏ ସସ୍ପେକ୍ଟ ଅଛନ୍ତି, ଯେଉଁ ସସ୍ପେକ୍ଟ ମାନେ ପର ମୁହୂର୍ତ୍ତରେ କ୍ରସ୍ ହେଇଯାଉଛନ୍ତି। ମାନେଙ୍କର ଗୋଟେ ମର୍ଡର ମିଷ୍ଟ୍ରି ଅଛି, ଯେଉଁଥିରେ ଆମର ଜଣେ ଜମିଦାର କି MLA ତାଙ୍କ ପୁଅର ମର୍ଡର ହେଇଛି କିମ୍ବା ସେ ସୁଇସାଇଡ୍ କରିଛନ୍ତି, ସେଇଟା ଜଣାପଡ଼ୁନି। ଆଉ ତାକୁ ଇନଭେଷ୍ଟିଗେଟ୍ କରିବାକୁ ଜଣେ IPS ଆସିଛନ୍ତି, ଯେ କ୍ରାଇମ୍ ବ୍ରାଞ୍ଚରୁ ଆସିଛନ୍ତି। ସେ ଯେତେବେଳେ ଇନଭେଷ୍ଟିଗେଟ୍ କରୁଛନ୍ତି, ସେତେବେଳେ ଜଣ ଜଣକୁ ଯେତେବେଳେ ସସ୍ପେକ୍ଟ ଆସନ୍ତି, ଫାଷ୍ଟ ସେ ଯେତେବେଳେ କରୁଛନ୍ତି, ସେ ପ୍ରଥମେ ଜିରୋରେ ରହୁଛି, ତାପରେ ଛକି ହେଇଯାଉଛି। ଏଇ ଟାଇପ୍ର ଟୋଟାଲ ଫିଲ୍ମଟା।
ତ ସିଏ ମାନେ ସେ ଯୋଉ ପଜଲଟାକୁ ସଲ୍ଭ କରିଛନ୍ତି ଛକି ଶୂନ ଯେମିତି ଆମେ ଖେଳୁ ସେଇଭଳିଆ କରିଛନ୍ତି।
ତାରି ସହିତ ଏଇଟା ମେଟାଫରିକାଲି କନେକ୍ଟେଡ୍ ଛକି ଶୂନ ନାଁ ସହିତ ସିନେମାର କାହାଣୀଟା। ଆପଣ ତା ଭିତରେ ଛନ୍ଦି ହେଇଯିବେ ଯେତେବେଳେ ସିନେମାଟା ଦେଖିବେ ଯେ ପ୍ରପର କିଏ ମାରିଛି, କିଏ ମରିଛି, କି ସୁଇସାଇଡ୍ କରିଛି, ସେସବୁ ଜିନିଷ ଛନ୍ଦି
ଯେମିତି ଆମେ ଛକି ଶୂନ ଖେଳିଲା ବେଳକୁ ମାନେ ଯେତେ ପର୍ଯ୍ୟନ୍ତ ତାକୁ ସଲ୍ଭ ନ କରୁ ଚାଲିଥାଏ ଚାଲିଥାଏ, ତ ଠିକ୍ ସେଇଭଳିଆ ସିନେମାଟି।
ତା ସହିତ ବି ଆଉ ଗୋଟେ ଅଛି ଯେ ସବୁବେଳେ ଛକି ଶୂନ ଗୋଟେ ଗେମ୍, ଯେମିତି କ୍ରିକେଟ୍ ଅଛି, ପ୍ରାୟ କ୍ରିକେଟରେ 99% କ୍ରିକେଟ୍ ମ୍ୟାଚ୍ ଆଇଦର ଜଣେ ୱିନର ହୁଏ ନହେଲେ ହାରେ, ସେ ବହୁତ ଖେଳ। କିନ୍ତୁ ଛକି ଶୂନ ବହୁତ ଜାଗାରେ ଡ୍ର ହୁଏ। ଏଇଟା ବି ସେମିତି ଗେମ୍ରେ କେହି ଜିତିବେ କି ହାରିବେ ବି ଜଣା ପଡ଼ିବନି, ବେଳେବେଳେ ଖେଳ ଡ୍ର ହୁଏ।
ତ ସିନେମାଟି ସସ୍ପେନ୍ସରେ ଭରା ପୁରା।
ତା ଉପରେ ବି ଠିକ୍।
ତ ଦର୍ଶକମାନେ ଯାଇକି ଦେଖିଲେ ହିଁ ଜାଣିପାରିବେ। ତ ଆପଣ ଯେତିକି କାହାଣୀ ଏଠି କହିଲେଣି, ତ ଆଶା କରୁଛି ଯେ ଦର୍ଶକଙ୍କ ମନରେ ବି ସେତିକି ଉତ୍ସାହ ଆସିବଣି। ତ ଦିବ୍ୟା, ଆପଣ ଏଠି ଅଭିନେତ୍ରୀ ଚରିତ୍ରରେ ରୋଲ୍ ମାନେ ଅଭିନୟ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଏଇଭଳିଆ ଯେତେବେଳେ ସିନେମା ଆସେ, ହିରୋ ମାନେ ସବୁ ମାଇଲେଜ ନେଇଯାଆନ୍ତି। ଅନୁଭବ ମହାନ୍ତି ଅଛନ୍ତି ସୁପରଷ୍ଟାର, ତା ସହିତ ଅଭିଷେକ ବି ଅଛନ୍ତି, ଆପଣ ବି ଅଛନ୍ତି। ତ ସବୁବେଳେ ଗୋଟେ କ'ଣ ହୁଏ କି ହିରୋଇନର ଚରିତ୍ରଟା ଗୋଟେ ମାନେ କ'ଣ କହିଲେ, ହଁ ଦିବ୍ୟା ହିରୋଇନ ଅଛନ୍ତି, ଏମିତି ହିଁ ଥାଏ ସିନେମାରେ। ଏଇ ସିନେମାରେ କ'ଣ ଆପଣଙ୍କୁ ସେଇଭଳିଆ ଚରିତ୍ରଟି ରହିଛି ନା ଦିବ୍ୟାଙ୍କର ବି ଏଥିରେ କିଛି ଗୋଟେ ଭୂମିକା ରହିଛି ଏଇ ଫିଲ୍ମରେ?
ମୁଁ କହିବି କି ଯେତେବେଳେ ମୋତେ ମୋର ସବୁବେଳେ କମ୍ପ୍ଲେନ୍ ଥାଏ କି ମୋତେ ସବୁବେଳେ ଯେତେବେଳେ ଫିଲ୍ମରେ ନିଆଯାଏ, ମୋତେ କାହିଁକି ହିରୋଇନ୍ ପରିକା ଟ୍ରିଟ୍ କରାଯାଏନି, କି ମୁଁ କାହିଁକି କେବଳ ଖାଲି ନାଚି ଦେଇକି ଟିକେ ରୋମାନ୍ସ କରିକି କାହିଁ ନ ପଳେଇ ଆସୁଛି, ମୋତେ କାହିଁକି ସବୁବେଳେ ଏମିତି ଡିଫିକଲ୍ଟ ଟାସ୍କ ଦିଆଯାଏ ପ୍ଲେ କରିବା ପାଇଁ। ସୋ ଏଇ ଫିଲ୍ମରେ ବି ସେୟା ହେଇଛି। ମାନସ ଭାଇ ଯେତେବେଳେ ମୋତେ ଫାର୍ଷ୍ଟ ଟାଇମ୍ ଫୋନ୍ କରିକି କହିଲେ କି ଆଉ ଦିବ୍ୟା, ଏମିତି ଗୋଟେ ଫିଲ୍ମ ଅଛି, ମୁଁ କହିଲି ମାନସ ଭାଇ ନା, ମୁଁ କହିଲି ଏଥିରେ କ'ଣ କରୁଛି ନା ତମ କ୍ୟାରେକ୍ଟର ଏମିତି। ମୁଁ କହିଲି ମୋତେ କାହିଁକି ହିରୋଇନ୍ ପରିକା କାହିଁକି ରଖାଉନି, ମୁଁ ଖାଲି ଟିକେ ଗୀତ କରିଦିଅନ୍ତି ଦୁଇ ତିନିଟା ସିନ୍। ନା ନାଇଁ, ତ you are a performer, I want you କି ତମେ ପରଫର୍ମ କରିବ। ଆଣ୍ଡ ସେକେଣ୍ଡ କ୍ୱେଶ୍ଚନ୍ ମୁଁ ମାନସ ଭାଇଙ୍କୁ ପଚାରିଥିଲି, ମୁଁ କହିଲି ମାନସ ଭାଇ, ସିନ୍ ଅଧିକା ଦରକାର ନାହିଁ ମୋତେ, ମୋର ଇମ୍ପୋର୍ଟାନ୍ସ ଅଛି କି ନାହିଁ କ୍ୟାରେକ୍ଟରର। ସିନ୍ ଦୁଇଟା ବି ଥିଲେ ଆଇମ୍ ହ୍ୟାପି କି ଯଦି ଇମ୍ପୋର୍ଟାନ୍ସ ଅଛି। ଆଣ୍ଡ ମାନସ ଭାଇ ସେଇଥିରେ ମୋତେ କହିଥିଲେ କି ଦିବ୍ୟା, ସେଇଥିପାଇଁ ହିଁ ମୁଁ ତୁମକୁ ଫୋନ୍ କରିକି କହିଛି, ଯଦି ଇମ୍ପୋର୍ଟାନ୍ସ ନଥାନ୍ତା ମୁଁ ତ ଆଉ କାହାକୁ ବି ନେଇପାରିଥାନ୍ତି କି ନହେଲେ ଏ କ୍ୟାରେକ୍ଟରଟାକୁ କିଛି ବି ଗୋଟେ ଆମେ ଦେଖେଇ ପାରିଥାନ୍ତୁ, ବଟ୍ ଇମ୍ପୋର୍ଟାନ୍ସ ଅଛି ଆଣ୍ଡ କାହାଣୀ ତୁମକୁ ନେଇକି ହେଉଛି, ତ ସେଇଥିପାଇଁ ମୁଁ ତୁମକୁ କଲ୍ କରିଛି। And that is the only reason. Overall ଆମର ଏଇ ଗୋଟିଏ ଡିସ୍କସନ୍ ହେଇଥିଲା and I have said a yes to him.
Okay, ତ ଆପଣଙ୍କୁ ଯେତେବେଳେ ଏ ଅଫର୍ ଆସିଲା ଅଭିଷେକ, ଛକି ଶୂନ, ଛକି ଶୂନ ଖେଳିଛନ୍ତି ନା ନାଇଁ ପିଲାଦିନେ?
ଖେଳିଛି, ବହୁତ ଖେଳିଛି।
ଖେଳିଛ। ତ ଛକି ଶୂନ ଯେତେବେଳେ ଯୋଉଟା ଆମେ ଖେଳୁ, ମାନେ ବହୁତ ନୋନ୍ ପପୁଲାର ଯୋଉଟା କୁହାଯାଏ, ତାପରେ ଯେତେବେଳେ ଆପଣଙ୍କୁ ସେଇଭଳିଆ ଗୋଟେ ସିନେମାରେ ଅଭିନୟ କରିବାର ସୁଯୋଗ ମିଳିଲା, ଆପଣଙ୍କୁ ବି ଦେଖାଉଛି ଯେ ଗୋଟେ ସାଙ୍ଗସାଥି ମେଳରେ ଗୋଟେ ମାନେ ଆପଣ ଯେମିତି ଟିକେ ମସ୍ତି ମଜାକ ଟାଇପ୍ର, ଆପଣଙ୍କୁ ଗୋଟେ ସେଇଭଳିଆ ଚରିତ୍ରଟେ ମିଳିଛି ଯାହା ସିନେମାର ଟ୍ରେଲରରୁ ଆମେ ଦେଖୁଛୁ। ତ କେତେ ଏନ୍ଜୟ କରିଛନ୍ତି ଆପଣଙ୍କ ଚରିତ୍ରକୁ ଆଉ ଆପଣଙ୍କର ଏଇ ସିନେମାର କେତେ ଭୂମିକା ରହିଛି? ଅନୁଭବ ମହାନ୍ତି ଅଛନ୍ତି ସୁପରଷ୍ଟାର।
ଅଭିଷେକ ଜମାରୁ ମାନେ ଅଫ୍ ସ୍କ୍ରିନ୍ ସେ ଗୋଟେ ବହୁତ ଶାନ୍ତ ପିଲାଟିଏ, ବହୁତ ଏକ୍ସଟ୍ରିମ୍ ଶାନ୍ତ। ତାଙ୍କର ଭଏସ୍ ବି ଶୁଣିପାରୁଥିବେ କେତେ କମ୍ ଶୁଭାଯାଉଛି।
ମୁଁ ମାନେ ଘରେ ବି ଏଇ ଡେସିବଲରୁ ଅଧିକା ଯାଏନି ମୋ ଭଏସଟା।
ମୁଁ ଏଡ଼େ ଜୋରସେ ପାଟିରେ କଥା ହଉଛି, ସେ ଘରେ ବି ଏଥିରେ କଥା ହୁଅନ୍ତି। ଖାଲି ଫୋନ୍ ତାଙ୍କ ଭଏସ୍ଟା ଆପଣଙ୍କୁ ଜୋରସେ ଶୁଭାଯିବ, ନହେଲେ ଖାଲିରେ ଆପଣଙ୍କ ଭଏସ୍ ଶୁଭାଯିବନି। ତ ତାର ଗୋଟେ ଅପୋଜିଟ୍ କ୍ୟାରେକ୍ଟରଟା ମୋତେ ଲାଗୁଛି ଛକି ଶୂନରେ ମିଳିଛି।
ଆକ୍ଚୁଆଲି ମାନେ ମୁଁ ଯେଉଁଟା ବି କରୁଛି, ମୋତେ ସବୁ ଅପୋଜିଟ୍ କ୍ୟାରେକ୍ଟର୍ସ ମିଳୁଛି, but I am enjoying it. And ଛକି ଶୂନରେ ବି ସେମ୍ ହେଇଛି। ଯେତେବେଳେ କ୍ୟାରେକ୍ଟରଟି ଆସିଥିଲା ଫାର୍ଷ୍ଟରେ, ଯେତେବେଳେ ମାନସ ଭାଇ ନାରେଟ୍ କରିଥିଲେ, I M like, ହଁ, ଏଇଟା ତ ମୋ ଭଳିଆ କ୍ୟାରେକ୍ଟରଟା, ଗୋଟେ ଶାନ୍ତଶିଷ୍ଟ ପିଲାଟେ, ସର୍ଟେଡ୍ ପିଲାଟେ, ବଢ଼ିଆ ସେ ହେଇଯିବ। ବଟ୍ then ଯେତେବେଳେ ଆମେ ଗ୍ରାଉଣ୍ଡକୁ ଗଲେ, ଫ୍ଲୋର୍କୁ ଗଲେ, ସୁଟିଂ ଟାଇମ୍ରେ ଯେତେବେଳେ ସ୍କ୍ରିପ୍ଟ ଆସୁଥିଲା, ମୋ ସାଙ୍ଗରେ ଆଉ ମୋର ତିନି ଜଣ ସାଙ୍ଗ ଥିଲେ। ସେମାନେ ସବୁ ଆକ୍ଟିଂର ଯମ, ମାନେ ସେମାନେ ଆକ୍ଟିଂର ପୋଖତ ପୁରା। ତ ମୁଁ ଦେଖିଲି, ମୁଁ ଯଦି କିଛି ଗୋଟେ ଗୋଲମାଲ ନ କରେ, କିଛି ଗୋଟେ ସ୍କ୍ରିପ୍ଟ ସହିତ ନ ଖେଳେ, ମୋତେ ପୁରା ଏମାନେ ଖାଇଯିବେ ଆକ୍ଟିଂରେ। ତ ମୁଁ ତାଙ୍କରି ହେଲ୍ପ ନେଲି। ମୁଁ କହିଲି, ଭାଇମାନେ, ମୋତେ ଟିକେ ଶିଖା, because ମୁଁ ଆକ୍ଟିଂ ଏତେ ଶିଖିନି, ସେମାନେ ଶିଖିଛନ୍ତି। ଆଣ୍ଡ
ମୁଁ ଏଇଠି ଗୋଟେ ଟିକେ ବ୍ରେକ୍ କରିବି। ଅଭିଷେକ, ଆପଣ ଯୋଉଟା କହିଲେ ଅଭିନୟ ଶିଖିବି, ସତରେ କ'ଣ ଅଭିନୟଟା ଶିଖିବାକୁ ପଡ଼େ? ଯଦି ଆପଣ ଚରିତ୍ରଟାକୁ ବୁଝିଥିବେ ବା ଯଦି ଫିଲ୍ କଲେ, ମାନେ ଅଟୋମେଟିକ୍ ଆପଣଙ୍କ ଭିତରୁ ସେ ଅଭିନୟଟା ଆସିବ, ଯଦି ଆପଣ ଆପଣଙ୍କ କ୍ୟାରେକ୍ଟରଟାକୁ ବୁଝିଛନ୍ତି। ସତରେ କ'ଣ ଅଭିନୟଟା ଶିଖିବାକୁ ପଡ଼େ? ଏଇଟା ମୋ ମନରେ ଗୋଟେ ସବୁବେଳେ ପ୍ରଶ୍ନ ଥାଏ।
ଅଭିନୟଟା ଶିଖି ହୁଏ କି ନ ହୁଏ ସେଇଟା ମୁଁ କହିବିନି, but there are certain tricks.
ହଁ,
କିଛିଟା ଟ୍ରିକ୍ସ ଅଛି, କିଛିଟା ଟେକ୍ନିକ୍ସ ଅଛି, ଯେମିତିକି ବ୍ରିଦିଂ ପ୍ରାକ୍ଟିସ୍ ହେଇଗଲା, ବଡି ଲାଙ୍ଗୁଏଜ୍ ହେଇଗଲା, ଜେସ୍ଚର ପୋସ୍ଚର ହେଇଗଲା। ଏଇ ଯେଉଁ ଜିନିଷଟା କି ଏଇଟାକୁ ନ୍ୟାଚୁରାଲ ୱେରେ କେମିତି କରିବି, ସେଇ ସବୁ ଜିନିଷ ଗୁଡ଼ା ଶିଖିବାକୁ ପଡ଼େ।
ଆଚ୍ଛା ଆଚ୍ଛା,
ତ ଅଭିନୟଟା ତ ପ୍ୟାକେଜଟା ନା, କମ୍ପ୍ଲିଟ୍ ପ୍ୟାକେଜ ଗୋଟେ।
ପ୍ୟାକେଜ ସେଇଟା ତ ଆପଣଙ୍କୁ ମାନେ ଗଡ୍ ଗିଫ୍ଟ ସେଇଟା।
ତ ସେଇଟା ବାଇ ଗଡ୍ସ ଗ୍ରେସ୍ ସେଇଟା ଆସେ। କଳାକାରମାନଙ୍କୁ ବହୁତ ବ୍ଲେସ୍ଡ ଥାନ୍ତି ବହୁତ ଫ୍ୟୁ ଲୋକ। ଆଣ୍ଡ ଯଦି ଆମ ଭିତରେ ସେ କଳାଟେ ଅଛି, ଯଦି ଭଗବାନ ଦେଇଛନ୍ତି ଆମକୁ, ସବୁବେଳେ ସେ ଜିନିଷକୁ ରେସ୍ପେକ୍ଟ କରିବା କଥା। ଯେମିତିକି ଆପଣ ପଚାରୁଥିଲେ ଛକି ଶୂନ ସୁଟିଂ ଟାଇମ୍ରେ ଏନ୍ଜୟମେଣ୍ଟ କଥା, ମୁଁ ବହୁତ ହି ବେଶୀ ଏନ୍ଜୟ କରିଛି, because ସାଙ୍ଗରେ ମୋର ଥିଲେ ଦିବ୍ୟା।
କିନ୍ତୁ ଏଇଟା ବି ଗୋଟେ କଥା ଯେ ଯେତେବେଳେ ଆପଣ ଜାଣିଲେ ସୁପରଷ୍ଟାର ଅନୁଭବ ମହାନ୍ତି ଅଛନ୍ତି, ଜେନେରାଲି କ'ଣ ହୁଏ କି ଯେତେବେଳେ ଗୋଟେ ସୁପରଷ୍ଟାର ଥାନ୍ତି, ତାଙ୍କ ସହିତ ଆଉ ଯେଉଁ ଆକ୍ଟର କି ମାନେ ଆକ୍ଟର ବେସିକାଲି ଯେଉଁମାନେ ଥାନ୍ତି, ସେ ଟିକେ ଭାବନ୍ତି ଯେ ସୁପରଷ୍ଟାର ତ ରହିଲେ ମୁଁ ମାଇଲେଜ ଟିକେ କମିଯିବ। ଏଇଟା ସ୍ୱାଭାବିକ ଜିନିଷ। ଆପଣ ସେମିତି କିଛି ଭାବିଥିଲେ କି?
ଜମା ବି ନାହିଁ। I am a team player. ମୋତେ ବହୁତ ଭଲ ଲାଗେ ଟିମ୍ରେ ଗୋଟେ ମୁଭିଟାକୁ ଆଜ୍ ଏ ପ୍ୟାକେଜ୍ ଦେଖିବା ପାଇଁ। ସବୁବେଳେ ମୁଁ ସେମିତି ହିଁ ଦେଖେ। ସେଇଥିରେ ମୋର 5 ମିନିଟ୍ର ରୋଲ୍ ଥାଉ, ଅଧଘଣ୍ଟାର ରୋଲ୍ ଥାଉ, ଘଣ୍ଟାଟର ରୋଲ୍ ଥାଉ, I am okay with it as long as ସେତିକି, ଯେମିତିକି ଦିବ୍ୟା କହିଲେ, ତାର ଗୋଟେ ଭଲ ଇମ୍ପୋର୍ଟାନ୍ସ ରହୁ, ମୋତେ ପରଫର୍ମ କରିବାକୁ ଜାଗା ମିଳୁ, I am happy with it. And ଯେତେବେଳେ ସୁପରଷ୍ଟାର ଅନୁଭବ ଭାଇ ଅଛନ୍ତି ସାଙ୍ଗରେ, ତ ମୁଁ ଗୋଟେ ୱାନ୍ ସେକେଣ୍ଡ ପାଇଁ ବି ଯଦି ଆସିଥାନ୍ତି ସେ ଫିଲ୍ମରେ, I would have been more than happy, because ସେତିକି ମୁଁ ନିଜକୁ ଭାଗ୍ୟବାନ ଫିଲ୍ କରେ କି ମୁଁ ଭାଇଙ୍କ ସାଙ୍ଗରେ ରହିପାରିଲି ଗୋଟେ ଫିଲ୍ମରେ। ତାଙ୍କୁ ଦେଖି ଦେଖି ବଡ଼ ହେଇଛୁ ନା ଆମେ। ମୁଁ କଲେଜ ଟାଇମ୍ରେ ତାଙ୍କରି ଗୀତରେ ନାଚୁଥିଲି। ଏଇ ବାଳୁଙ୍ଗା ଟୋକା ଗୀତରେ ମୁଁ ସ୍କୁଲ ଫଙ୍କସନ୍ରେ ନାଚିଛି।
ତ ଏଗେନ୍ ସେଇ ବାଳୁଙ୍ଗା ଟୋକା, ମୁଁ ସେଇ ଗୀତଟାକୁ ଆସିବି ଯେ ବାଳୁଙ୍ଗା ଟୋକା ବହୁତ ପପୁଲାର ଥିଲା।
ତ
ଆପଣ କାହିଁକି ପୁଣି ଥରେ ସେଇ ଗୀତଟାକୁ ଆଣିବାକୁ ଚାହିଁଲେ? ଲୋକମାନେ କ'ଣ ଭୁଲି ଯାଇଛନ୍ତି, ମନେ ପକେଇ ଦେବାକୁ ଚାହିଁଲେ ନା କାହିଁକି ସେଇ ଗୀତଟାକୁ ଆପଣ ଚୁଜ୍ କଲେ?
ନା, ଆ ପଛରେ ଗୋଟେ କାହାଣୀ ଅଛି। ଆମେ ଆକ୍ଚୁଆଲି ଯେଉଁ ସିନେମାଟା ବର୍ତ୍ତମାନ ଆପଣ ଦେଖୁଛନ୍ତି ହଲ୍ରେ, ସେ ସିନେମା ଆକ୍ଚୁଆଲି ଗୀତ କି କୌଣସି ଆକ୍ସନ୍ ସେମିତି ଲୋଡ଼େନି, କାରଣ ସବୁ ସିନେମାର ଗୋଟେ ଜେନର ଥାଏ। ଆପଣ ଏବେ ମୁଁ ପଚାରିବି, ଦୃଶ୍ୟମ ସିନେମା ଦେଖିଥିବେ କି? ଦୃଶ୍ୟମର ଗୋଟେ ଗୀତ ମନେ ପକେଇ କୁହନ୍ତୁ, ଆପଣ କହିପାରିବେନି।
ନା।
କିନ୍ତୁ ଦୃଶ୍ୟମ ସିନେମା ଗୋଟେ ବଡ଼ ହିଟ୍, ତା ତିନିଟା ପାର୍ଟ ହେଇସାରିଲାଣି, କିନ୍ତୁ ତାର କୌଣସି ଗୀତ ଆପଣ ପଚାରିଲେ, ଦୃଶ୍ୟମର ଗୀତ ଆପଣ ଅନ୍ୟ ସିନେମାର ଗୀତ ପଚାରିଲେ କହିଦେଇପାରିବେ, ହଁ, ଏଇ ଗୀତଟା ସେଥିରେ ହିଟ୍ ହେଇଥିଲା, ଆମେ ସେଠି ବାଜିଥିଲା। କିନ୍ତୁ ଦୃଶ୍ୟ ବହୁତ ସିନେମା ସେଠି ଆପଣ ଏକ୍ଜାମ୍ପଲ୍ ନେବେ, ଏଇଟା ଗୋଟେ ପାରିବାରିକ ମର୍ଡ଼ର ମିଷ୍ଟ୍ରି, ଯେଉଁଠି ଆମର ଗୀତର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ରଜ ବଜାରରେ ଯେହେତୁ ଆମର ଗୋଟେ ଦରକାର, ଯେମିତି ପାନ ଖଣ୍ଡେ ଖାଇଲେ ରଜ ପାନଟା ଗୋଟେ ନେସେସରି ନୁହଁ, କିନ୍ତୁ ପାନଟା ଦରକାର ଥାଏ। ଆମେ ଯେତେବେଳେ ଖାଉ ରଜରେ ଗୋଟେ ପାନ ଖଣ୍ଡେ ଖାଉ, ସେମିତି ପାନ ଖଣ୍ଡିକ ହେଲା ଗୀତ। ସେ ସିନେମାକୁ ଆଉ ଗୋଟେ ଆପଣଙ୍କର କ୍ଷୀରି ତିଆରି ହେଇଯାଇଥିଲେ କାଜୁ କିସମିସ୍ ଟିକେ ପଡ଼ିବ। ବିନା କାଜୁ କିସମିସ୍ କ୍ଷୀରିଟା ବି ଟେଷ୍ଟି ଲାଗିବ, ଭଲ ବି ଲାଗିବ। କ୍ଷୀରିଟା କେମିତି ତିଆରି ହେଇଛି ତାପରେ ନିର୍ଭର କରେ, କିନ୍ତୁ କାଜୁ କିସମିସ୍ ପଡ଼ିଲେ ସେଇଟା ଆଡ଼୍ ଅନ୍ କରେ। ତେଣୁ ଏଇ ଗୀତଟାକୁ ଆମେ ଆଡ଼୍ ଅନ୍ ଭାବିଥିଲୁ। ଠିକ୍ ଟାଇମ୍ରେ ଆମର ମଧ୍ୟରେ କୋଶ୍ଚିନ୍ ଆସିଲା ଯେ ଆମେ ଯଦି ଅନୁଭବ ମହାନ୍ତିଙ୍କୁ ନେଇ ଗୀତ କରିବୁ, ତେବେ ସେ ଗୋଟେ ସେଥିରେ IPS ଭୂମିକାରେ ଆସୁଛନ୍ତି। କାରଣ IPSଟେ ଗୋଟେ ସିନେମାଟିକ୍ ଲେଭେଲରେ କେଉଁ ଜାଗାରେ ଯାଇକି ଡ୍ୟାନ୍ସ କରିପାରିବ, ସେମିତି ସେଇଟା ବି ସେ ନିଜେ ବି ଭାବିଲେ ଯେ ମୁଁ କେମିତି ଯାଇକି ଡ୍ୟାନ୍ସ କରିପାରିବି। ତେଣୁ ଆମେ କିନ୍ତୁ ଗୋଟେ ତାଙ୍କର ପୁରୁଣା ଗୀତ ଯେଉଁଟାକି ଆମର ଥିଲା, ଜଷ୍ଟ ଅଭିଜିତ ଦାଦାଙ୍କୁ ଆଉ ହିମାଂଶୁ ସାଗର ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ ଆମେ ଗୋଟେ ପୁରୁଣା ଗୀତ, ନୂଆ ଗୀତ ଆମେ ନ କରି ଗୋଟେ ପୁରୁଣା ଗୀତ କରିବୁ, ଯେଉଁଟା ଗୋଟେ ଟ୍ରିବ୍ୟୁଟ୍ ହେବ, ତା ସହିତ ଆମର ଗୋଟେ ପ୍ରମୋସନ୍ ପାଇଁକା।
ଟ୍ରିବ୍ୟୁଟ୍ ଦେବା।
ସତ କଥା, ମୁଁ ସେଥିରେ ମୁଁ ଇଏ କରିବି ଯେ ଗୋଟେ ପ୍ରମୋସନ୍ ପାଇଁ ହେଲ୍ପ କରିବ ସିନେମାକୁ।
ଆପଣ ଲେଖନ୍ତି ବି, କାହାଣୀ ଲେଖନ୍ତି, ଆଉ ଏଥର ପ୍ରଥମ ଥର ନିର୍ଦ୍ଦେଶନା ଦେଇଛନ୍ତି। କୁହୁଡ଼ି ଆଉ କର୍ମରେ ଆପଣ ସହ ନିର୍ଦ୍ଦେଶକ ଥିଲେ। ତ ନିର୍ଦ୍ଦେଶନା କ୍ଷେତ୍ରକୁ ଯେତେବେଳେ ଆପଣ ସ୍ୱତନ୍ତ୍ର ଭାବରେ ଓହ୍ଲେଇଛନ୍ତି, ଲେଖିକି ନିଜ କାହାଣୀକୁ ପରଦା ଉପରେ ନିଜେ ଉତାରିବାଟା କେମିତି ଲାଗେ?
ଦୁଇଟା ଯାକ ପରସ୍ପର ସହିତ ପରିପୂରକ, ଅନୁପୂରକ। ଯଦି ମୋ ଲେଖାକୁ ଜଣେ ନେଇ ଆଉ ଜଣେ କରୁଛି, ସେ କେତେ ନ୍ୟାୟ ଦେଲା ସେଇଟା ମୁଁ ତାର ଜଜ୍ କରିପାରିବି, କିନ୍ତୁ ସେଥିରେ ସବୁବେଳେ ଆମେ ସନ୍ତୁଷ୍ଟ ହେଇପାରୁନା। କିନ୍ତୁ ନିଜେ ସେଥିରେ ନିଜେ ଯେତେବେଳେ ମୁଁ ନିଜ ଲେଖାକୁ ନେଇ କରୁଛି, ତେଣୁ ମୋ ପାଖରେ ସେ ଫ୍ରିଡ଼ମ୍ଟା ଥାଏ ଯେ ମୁଁ କେମିତି ତାକୁ ପ୍ରୋଟେକ୍ଟ କରିବି, କେମିତି ଦେଖେଇବି। ହଁ, ତା ସହିତ ବହୁତ ଗୁଡ଼ିଏ ଜିନିଷ ଯେମିତି ପ୍ରଡକ୍ସନ୍ ପଟୁ କି ଅନ୍ୟ ହଉ, ଆର୍ଟିଷ୍ଟଙ୍କର ସହଯୋଗ, ସେଇଟା ସବୁ ଡିପେଣ୍ଡ କରେ, କାହିଁକିନା ସିନେମାଟା ଗୋଟେ ଟିମ୍ ୱାର୍କ। ମୁଁ ଚାହିଁଲେ ବି ମୁଁ ଯଦି ବର୍ତ୍ତମାନ ମୋ ଲେଖାଟା ଆପଣଙ୍କର ଛୋଟିଆ ଜିନିଷଟା ମୁଁ ଏକ୍ଜାମ୍ପଲ୍ ଦେଉଛି, ଆମର ପ୍ରତିଟି ଲାଇନ୍ ପାଇଁ ଲେଖା ଅଲଗା। ମୁଁ ଅଡ଼ିଓରେ କାମ କରୁଛି, ରେଡ଼ିଓ ଚକୋଲେଟ୍ କାମ କରୁଥିଲି, ଟିଭି ପାଇଁ ବି କାମ କରୁଛି, ଟିଭି ଶୋ ପାଇଁ ବି ଲେଖିଛି, ତା ଫିଲ୍ମ ପାଇଁ କାମ କରିଛି, ମୋର ବହି ବି ବାହାରିଛି। ସବୁ ଜାଗା ପାଇଁ ଲେଖାର ଇଏଟା ଅଲଗା ଥାଏ। ଆପଣ ଯଦି ଆଙ୍କରିଂ କରୁଛନ୍ତି, ତା ଲେଖା ଷ୍ଟାଇଲ୍ ଅଲଗା, ମୋ ଲେଖା ଷ୍ଟାଇଲ୍, ସବୁ ଲେଖା ଷ୍ଟାଇଲ୍। ଆପଣ ଘରଟା ଜଳିଗଲା, ଗୋଟେ ଲାଇନ୍ କହିବା ପାଇଁକା ରେଡ଼ିଓରେ ବହୁତ ସହଜ, ଲେଖିଦେଲା ବେଳେ ବି ବହୁତ ସହଜ।
ସହଜ।
କିନ୍ତୁ ଯେତେବେଳେ ଆମେ ଟିଭି ଆଉ କିମ୍ବା ଯେତେବେଳେ ଇଏ ପରଦାକୁ ଆସୁଛି, ସେଇଟା ବହୁତ କଷ୍ଟ ହେଇଯିବ। ଘରଟା ଜଳାଇବା ପାଇଁ ମୋତେ ଘରଟା ସୁଟିଂ କରିବାକୁ ପଡ଼ିବ, ଜଳାଇବାକୁ ପଡ଼ିବ, ଭିଏଫଏକ୍ସ କରିବା, ବହୁତ ଜିନିଷ।
ବହୁତ ଜିନିଷ ଅଛି
ଗାଁଟା ନଦୀ ପାଣିରେ ଭାସିଗଲା, ଗୋଟେ ସେକେଣ୍ଡ ଲାଗୁନି ମୋତେ କହିବା ପାଇଁ, ଲେଖିବାକୁ କହିବା।
ଲେଖିବାକୁ କି କହିବାକୁ ଆଜ୍ଞା,
ସେ ରେଡ଼ିଓରେ କଲା ବେଳକୁ ଗାଁଟା ଭାସିଗଲା, ପାଣିର ସାଉଣ୍ଡ ଇଫେକ୍ଟ ଦେଇଦିଅ, ଗାଁଟା ଭାସିଗଲା ଜଣାପଡ଼ିଯିବ। କିନ୍ତୁ ଯେତେବେଳେ ଆମେ ଟିଭିକୁ ଆସିବୁ, ସେଇଟା। ତେଣୁ ରାଇଟର ହିସାବରେ ମୁଁ ସ୍କ୍ରିପ୍ଟ ଲେବୁଲରେ ଆମର ଯାହା ଅଛି, ଆମକୁ ଯେତିକି ମାନେ କ'ଣ ତାକୁ କହିବି, ଆମ ପାଖରେ ଆମର ଗୋଟେ ବାଉଣ୍ଡ୍ରି ଅଛି। ଆମେ ଏଠି ହଲିଉଡ଼ ପାଇଁ ସିନେମା କରୁନୁ, ବଲିଉଡ଼ ପାଇଁ ସିନେମା କରୁନୁ, ଆମେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରିରେ କାମ କରୁଛୁ।
ଓଡ଼ିଆ ଦର୍ଶକଙ୍କ ପାଇଁ ଆଜ୍ଞା।
ଆମର ଗୋଟେ ମୁଁ ସବୁବେଳେ ମୋର ପ୍ରତିଟି ପ୍ରଡ଼କ୍ଟ ଯାହା ବି କାମ କରିଛି, ମୁଁ ପ୍ରଡ୍ୟୁସରଙ୍କର ଭ୍ୟାଲୁ ଦେଖେ, କାରଣ ପ୍ରଡ୍ୟୁସର ବଞ୍ଚିଲେ ସମସ୍ତେ ବଞ୍ଚିବେ। ଯଦି ଆମେ ଖର୍ଚ୍ଚ କରିବା ପାଇଁ ବାହାରିବା, ବହୁତ କିଛି ଖର୍ଚ୍ଚ କରିଦେବେ, କିନ୍ତୁ ତାର ରିଟର୍ନ ପ୍ରଡ୍ୟୁସର ପାଖରେ, ସେ ତା ପରଦିନ ବନ୍ଦ କରିଦେଇକି ଆଉ ଫିଲ୍ମ କରିବନି। ମୁଁ ମୋ କାମ
ତ ସବୁ ଦୃଷ୍ଟିକୁ ଦେଇକି ଆପଣମାନେ ସବୁ ଆଡ଼କୁ ଦୃଷ୍ଟି ଦେଇକି ଆପଣ ସିନେମା,
ସେଇ ଦୃଷ୍ଟିରୁ ଦେଖିକି ମୁଁ ସିନେମା ଯେତେବେଳେ କରେ, ତେଣୁ ମୁଁ ମୋ ପାଖରେ ସେ ଫ୍ରିଡ଼ମ୍ଟା ରହିଲା, ଯେହେତୁ ରାଇଟର ମୁଁ ରହିଲି, ତେଣୁ ମୁଁ ଅଯଥା ଜିନିଷ ଲେଖିଲିନି, ଯେଉଁଟା ମୁଁ କରିପାରିବି, ହଁ, ଯେଉଁଟା ମୁଁ କରିପାରିବି, ଯେଉଁଟା ମୋ ଟିମ୍ କରିପାରିବ ସେତିକି।
ଆଚ୍ଛା, ଯେତିକି ଆବଶ୍ୟକ ଲେଖିଲେ ଆଉ ଆପଣ ଆଜ୍ଞା ଆଉ ଆଜ୍ଞା।
ତେଣୁ ସେଇଟା ମୋତେ ଗୋଟେ ସହଯୋଗ ରହିଲା। ଅନ୍ୟ କାହା ପାଇଁ ଲେଖିଲା ବେଳକୁ ମୁଁ ବି ସେଇଟା ଭାବି ନପାରେ, କି ମୁଁ ଯେଉଁଟା ଭାବିଥିବି ସେ ଲେଖି ନପାରେ, ମୋତେ ଏଠି ହଁ କଲେ।
ତ ତା ସହିତ ବି ଆପଣ କାହାକୁ କାହାକୁ ଷ୍ଟାର କାଷ୍ଟ ନେବେ ଆପଣ ଫ୍ରେମ୍ କରିଦେଇଥିଲେ, ଯେମିତି ଦିବ୍ୟାଙ୍କୁ କଲ୍ ଆସିଲା ଯେ
ହଁ, ଏଇଟା ଗୋଟେ ମୁଁ ଗୋଟେ ସବୁବେଳେ ଲେଖିଲା ବେଳେ ଭାବିଦିଏ। ବହୁ ଜଣ ଲେଖି ସାରିଲା ପରେ ଖୋଜନ୍ତି, ମୁଁ କିନ୍ତୁ ପ୍ରଥମରୁ ମୁଁ ଯେତେବେଳେ ଲେଖେ, ଚରିତ୍ର ଲେଖେ, ମୁଁ ଦିବ୍ୟା ମନା କରିଦେଇଥିଲେ ମୁଁ ସେତେବେଳେ ଭାବିଥାନ୍ତି ତାଙ୍କ ପରିକା କିଏ ଆଉ ଜଣେ ହେବ, କିନ୍ତୁ ମୁଁ ଜାଣିଛି ମୁଁ ସେଇମାନଙ୍କୁ ଆପ୍ରୋଚ୍ କରେ ଯେଉଁମାନେ ହଁ କରିବେ।
ଯଦି ଦିବ୍ୟା ମନା କରିଦେଇଥାନ୍ତେ? ଦିବ୍ୟା।
ହଁ, ସିରିୟସଲି ମୁଁ ସେଇଟା ଆପ୍ରୋଚ୍ କରେ ଯେଉଁମାନେ ହଁ କରିବେ, ମୁଁ ଜାଣିଛି।
ତ ରଜ ମାର୍କେଟରେ ସିନେମା ବହୁତ ଅଛି, ହେଲା, ତିନିଟା ସିନେମା ଆସିଛି ବର୍ତ୍ତମାନ ସମୟରେ।
ଆଜ୍ଞା।
ତ ଗୋଟେ ସିନେମାର ଲଢ଼େଇ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁଣି ଥରେ ଦେଖିବାକୁ ମିଳିଛି, ପୁଣି ଥରେ ସେଇ ରଜ ମାହୋଲ ଆସିଛି। ତ ମାନେ ଆପଣ କ'ଣ ଚିନ୍ତା କରୁ, ମାନେ ମାଇଣ୍ଡକୁ ଗୋଟେ ସେକେଣ୍ଡ ପାଇଁ ଆସିନଥିଲା ଯେ ବାକି ସମସ୍ତଙ୍କ ସିନେମା ଅଛି, ସେଥିରେ ମୁଁ ବି ଅଛି, ତ ମୋ ସିନେମା କେମିତି କ'ଣ ହେବ? ସିନେମା କରିଦେଲେ ନୁହଁ, ତାପରେ ଆକ୍ଚୁଆଲି ଟେନସନ୍ଟା ଆସେ, ଲୋକଙ୍କୁ ପସନ୍ଦ ଆସିବ କି ନାହିଁ, ମୁଁ ପସନ୍ଦ ଆସିବି କି ନାହିଁ। ତ ସେ ଟେନସନ୍ ଆସୁଛି ନା ନାହିଁ ବର୍ତ୍ତମାନ ସମୟରେ?
ଏବେ ବି ଆସୁଛି ସେ ଟେନସନ୍। ମାନେ ଆଜ୍ ଅ ଆର୍ଟିଷ୍ଟ ମୁଁ କହିବି କି ଆମେ ଯେପର୍ଯ୍ୟନ୍ତ ସୁଟିଂ କରିଥାଉ ସେଇଟା ଥାଏ ଏକ୍ଜାମ୍, ଯେତେବେଳେ ବାହାରେ ରିଲିଜ୍ ହୁଏ ସେଇଟା ରେଜଲ୍ଟ ଥାଏ ଆମମାନଙ୍କର।
ରେଜଲ୍ଟ
ଆଉ ମୁଁ ଜାଣିନି ଆଡ଼ମିସନ୍ ପାଇଁ ବି ସେଇ ଟେନସନ୍।
ପୁଣି ରେଜଲ୍ଟ ପରେ ଆଡ଼ମିସନ୍ ପାଇଁ ବି।
ତ ମୁଁ ତ ଚାହିଁବି ଯେମିତି ଆମେ ରିସେଣ୍ଟଲି ଆମର ଏଣ୍ଟାୟାର ଟିମ୍ ହଉ, ଅଭିଷେକଙ୍କ ସହିତ ବି ହଉ କି ମୁଁ ନିଜେ ବି ମାଇଣ୍ଡରେ ସବୁବେଳେ ଭାବେ କି ତିନିଟା ଫିଲ୍ମ ରିଲିଜ୍ ହେଇଛି ଆମର ରଜ ପର୍ବରେ 3 ଦିନରେ, ମୁଁ ଚାହିଁବି କି ଅଡ଼ିଏନ୍ସ ମାନେ ତିନିଟା ସିନେମା ଯାଇକି ଦେଖନ୍ତୁ, ମାନେ ଇଚ୍ ଆଣ୍ଡ ଏଭ୍ରି ସିନେମା ଯାଇକି ଅଡ଼ିଏନ୍ସ ମାନେ ଦେଖନ୍ତୁ। ଆଉ କାରଣ ସେମାନେ ଦେଖିଲେ ସେମାନେ ଭଲସେ ଜଜ୍ କରିପାରିବେ କି କେଉଁ ସିନେମାଟା ଭଲ ହେଇଛି କି ନାହିଁ।
ଟା ଭଲ ହେଇଛି କି ନାହିଁ।
କାହିଁକିନା ଅବଭିୟସଲି ଆମ ନିଜ ନିଜ ସିନେମା ଆମେ ତ ଅବଭିୟସଲି ଟିକେ ବାୟସ୍ ହବୁ କି ଆମ ଫିଲ୍ମଟା ଭଲ ହେଇଛି ବୋଧେ ତାଙ୍କଠୁ କି କ'ଣ, ବଟ୍ I really want କି ଅଡ଼ିଏନ୍ସ ମାନେ ଯାଆନ୍ତୁ, ତିନି ତିନିଟା ସିନେମା ଦେଖନ୍ତୁ। ଆଣ୍ଡ I am very happy କି ଲୋକମାନେ ଛକି ଶୂନକୁ ଭଲ ପାଇବା ଦେଇଛନ୍ତି। ତାର 2 ଦିନ ହେଲାଣି, ତାର ଶୋ ବହୁତ ବଢ଼ିଆ ସେ ଚାଲିଛି ଆଣ୍ଡ ଆସିକି ବଢ଼ିଆ ବଢ଼ିଆ ରିଭ୍ୟୁଜ୍ ବି ଦେଉଛନ୍ତି। So I am very happy for that. ଆଉ ଆଶା କରୁଛି କି କେବଳ ଆମ ସିନେମା ନାହିଁ, ଅନ୍ୟ ସିନେମା ବି ଦେଖନ୍ତୁ ଆଉ ସମସ୍ତଙ୍କୁ ଭଲ ପାଇବେ, ସିନେମା ଦେଖନ୍ତୁ।
ତ ରଜ 3 ଦିନରେ ତିନିଟା ସିନେମା ଦେଖନ୍ତୁ ଦର୍ଶକ ଦେଖନ୍ତୁ।
ଏକ୍ଜାକ୍ଟଲି।
ଆଚ୍ଛା, ମୁଁ ଟିକେ ସୁଟିଂ ସେଟ୍ର ମଜାମସ୍ତିକୁ ଆସିବି। ତ ଯେମିତିକି ମାନସ ବାବୁ କହିଲେ କି ସେ ସବୁ କିଛି ତାଙ୍କ ହିସାବରେ ସେ ପ୍ଲାନ୍ କରିଥିଲା, ଯେହେତୁ ନିଜେ କାହାଣୀ ଲେଖିକି ନିଜେ ନିର୍ଦ୍ଦେଶନା ଦେଇଛନ୍ତି, ତ ସିଏ ମାନେ କେମିତି ଆକ୍ଚୁଆଲି ସୁଟିଂ ସେଟ୍ରେ ଷ୍ଟ୍ରିକ୍ଟ ନା ଟିକେ ଲିବରାଲ?
ମାନସ ଭାଇ ଏବେ ଯେମିତି ଦେଖୁଛନ୍ତି ସେଇଠି ସେମିତି ପୁରା ଚୁପଚାପ, ସେ କୋଉ କଣରେ ଥିବେ ଆମକୁ ଜଣା ପଡ଼େନି। ସେ ମାଇକ୍ରେ ଖାଲି ଆକ୍ସନ୍ କଲେ ମୁଁ କହିଲି, ମାନସ ଭାଇ କୋଉଠି ଅଛନ୍ତି? ନା ମୁଁ ଏପଟେ ବସିଛି। ସେ କାହାକୁ କିଛି କହିବାର ନାହିଁ, ସେ ଆସିବେ, ତାଙ୍କ କାମ ଭଲ, ସେ କାମ କରିଦେବେ, ଗଲେ ସରିଲା କଥା।
ନାଇଁ, ବେଳେବେଳେ କ'ଣ ହୁଏ କି ଯେତେବେଳେ ଆପଣ ଯେମିତି କହିଲେ ଆପଣଙ୍କର ଗୋଟେ ସାଙ୍ଗ ଗ୍ରୁପ୍ ରହିଲା କି ଆପଣ 5-6 ଜଣ ଯେତେବେଳେ ହେଇଗଲେ କ'ଣ ହୁଏ, ମାନେ କଟ୍ କହିଲେ ବି ସେମାନେ ଗୋଟେ ଏତେ ମଜି ଯାଇଥାନ୍ତି ଥଟ୍ଟା ମଜା ଗୋଟେ ସେ ସିନ୍ରେ, ବେଳେବେଳେ କଟ୍ କହିଲା ପରେ ବି ହୁଏ, ସେମିତି ହେଇଛି ନା ନାଇଁ?
ହଁ, ଶୁଭାଯାଏ। ମାନେ I think ମୁଁ ଟିକେ ବହୁତ, ମାନେ ମୁଁ ଟିକେ ବହୁତ ଚଙ୍ଗଚଙ୍ଗ ଥାଏ, ଏପଟେ ସେପଟେ ବହୁତ।
ଆଚ୍ଛା, ଦିବ୍ୟା କେମିତି ସୁଟିଂ ସେଟ୍ରେ ଥିଲେ ସେଟା ଅଭିଷେକ କହିବେ, ଅଭିଷେକଙ୍କ କଥା ଦିବ୍ୟା କହିବେ। ଓକେ, ତ ଅଭିଷେକ, ଦିବ୍ୟା କେମିତି ସୁଟିଂ ସେଟ୍ରେ?
ହଁ।
ଯେତେବେଳେ ରୋଲ୍ କ୍ୟାମେରା ଆକ୍ସନ୍ ହେଇଯାଏ, ସେତେବେଳେ ଗୋଟେ ଅଲଗା ଦିବ୍ୟାଙ୍କୁ ଦେଖିବାକୁ ମିଳେ।
ଆଚ୍ଛା
ଯେତେବେଳେ କଟ୍ ହେଇଯାଏ, ସେତେବେଳେ ପୁଣି she is back to herself.
ହଁ, ଏଇଟା ବି ମୁଁ ଏକମତ, ଏଇଟା ବି ମୁଁ ଏକମତ।
ଆଜ୍ଞା, ମାନେ
ସେ କ୍ୟାରେକ୍ଟରକୁ ଆସିଯାଏ,
ମାନେ
ଯେମିତିକି ରଣବୀର ସିଂଙ୍କୁ ଆମେ ସବୁବେଳେ ଦେଖୁ, ସେତେବେଳେ କ୍ୟାରେକ୍ଟରକୁ ଆସିଯାଆନ୍ତି ପୁରା ଇଏ।
କାହିଁକିନା ଏ ସିନେମାରେ ଯେତିକି ତାଙ୍କର ସ୍କ୍ରିନ୍ ସ୍ପେସ୍ ଅଛି ସେତିକିରେ ସେ ଗୋଟେ ଡିଜର୍ଭ, ମାନେ ସେ ନୁହଁ ଯେ ଏତେ ଚୁଲବୁଲି ପୁଣି ଆମେ ଦେଖେଇବାକୁ ଆମେ ନାହିଁ, ସେତିକି ଦେଖେଇନୁ ଆମେ, କାହିଁକିନା ଏଇଟା ଆକ୍ଚୁଆଲି ପୁରା ଲଭ୍ ଷ୍ଟୋରି ନୁହଁ। ତାଙ୍କ ପାର୍ଟଟା ହେଉଛି ଗୋଟେ ବଡ଼ ପାର୍ଟ, କିନ୍ତୁ ସେ ପାର୍ଟର ଅଲଗା ୱେରେ ଏଇଟା ଫିଲ୍ମଟା ଆପଣ ଦେଖିଲେ ଜାଣିପାରିବେ ଦେଖାଇଛୁ। ତେଣୁ ତାଙ୍କ କ୍ୟାରେକ୍ଟରଟା ସେ ପୁରା ଅଲଗା ଥିଲା। ତେଣୁ ସିଏ ସେଥିରେ ଅଭିଷେକ ବି ତମର ବି ଏମିତି କମେଡ଼ି କ୍ୟାରେକ୍ଟର ନଥିଲା, ମାନେ ଅନ୍ୟ ଫିଲ୍ମରେ ସେ କମେଡ଼ି କରିଥିଲେ, କିନ୍ତୁ ଏଥିରେ ସେ ଗୋଟେ ଡିଜର୍ଭ, ସେ ଗୋଟେ IIT ପଢୁଛି, ବାହାରେ ପଢୁଛି, ଛୁଟିରେ ଆସିଛି, ବାସ୍ ଯେତିକି ବେସିକ୍ ଦରକାର। ସେ ଥଟ୍ଟା ମଜା ବି ସେ ସେମିତି କରୁନଥିଲେ। ତେଣୁ ଆମର ସିନେମା ଯେହେତୁ ଏଇଟା ପୁରା ଟୋଟାଲ କମେଡ଼ି ଟ୍ରାକ୍ରେ ନଥିଲା, ନର୍ମାଲ କ୍ୟାରେକ୍ଟରଟା ଯେମିତି ଆସେ, ସେ ଆମ ଗୋଟେ ଜମିଦାର କ୍ୟାରେକ୍ଟର ନୁହଁ କି ଅଧିକ ଆଟିଟ୍ୟୁଡ଼ କି ଅଧିକ ସେମିତି ନଥିଲା, ନର୍ମାଲ ଥିଲା।
ମୁଁ ତ ଆଣ୍ଡ
ତେଣୁ ସେଇଟା ସେମାନେ ଠିକ୍ରେ କରିଛନ୍ତି ପୁରା ସିନେମାରେ।
ଅଭିଷେକଙ୍କ ବିଷୟରେ କହିବି, ଅଭିଷେକ ଏବେ ବି ଯେମିତି ଅଫ୍ କ୍ୟାମେରାରେ ବି ସିଏ ମାନେ ଅନ୍ କ୍ୟାମେରା ତ ଅବଭିୟସଲି ସେ କ୍ୟାରେକ୍ଟର ଏତେ ବଢ଼ିଆ ସେ ପ୍ଲେ କରିଛନ୍ତି ବୋଲି ଲୋକମାନେ କହୁଛନ୍ତି କି ନାଇଁ, I am very happy that he is a very hard working guy.
ଯାହା ଚରିତ୍ରଟା
ତ ସମସ୍ତେ
କାଲି ମୋତେ 3-4 ଜଣ ମାନେ ମେ ବି ମୁଁ ଚିହ୍ନି ନାହାନ୍ତି କେମିତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୋତେ ଅଭିଷେକ ପଣ୍ଡା ବିଷୟରେ କହୁଛନ୍ତି, ସେ ପିଲାଟି କିଏ, ମୋତେ ସେଇଟା ଖୁସି ଲାଗିଛି ସତ କଥା। ମାନେ ସେମାନେ ନୋ ଡାଉଟ୍ ସମସ୍ତେ ଚିହ୍ନୁନାହାନ୍ତି, ଛୋଟ ହେଲେ ବି ସେଇଟା ବି ଆମେ ବି
ସମସ୍ତେ, ହଁ,
ହଁ, that is okay.
ସେଇଟା ଭୁଲ ବି କିଛି ନୁହଁ
ମାନେ
କିଛି ନାହିଁ, କିଛି
ଓକେ, କିନ୍ତୁ ସେଇଟା ଖୋଜିକି ପଚାରିବାଟା ସେ ପିଲାଟା କିଏ, ମୋତେ କଲ୍ ସେଇଟା ମୋତେ, ହଁ ମୋତେ ସେଇଟା ସେ ଯେଉଁ ମୁଁ ବି ନିଜେ ମୁଁ ଯେତେବେଳେ ନେଇଥିଲି ମୋର ଟିକେ ଡାଉଟ୍ ଥିଲା, ସତ କଥା, ମୋର ଟିକେ ଡାଉଟ୍ ଥିଲା, କାହିଁକିନା ତାକୁ ମୁଁ ଅଲଗା ଜେନେରରେ ଦେଖିଛି, କିନ୍ତୁ ମୋ କ୍ୟାରେକ୍ଟର ଗୋଟେ ଇଣ୍ଟେନ୍ସ, ଗୋଟେ ବ୍ରିଜ୍ ସିନ୍ ଅଛି ଯେଉଁଟା ବି ହଉ, କିଛିଟା ସିନ୍ ଅଛି ଯେଉଁଟାକି ମୋତେ ସେଠି ଯେଉଁ ଇଣ୍ଟେନ୍ସଟା ଦରକାର, କିନ୍ତୁ ମୁଁ ବହୁତ ହାପି।
ବହୁତ ଜଣ ଆସିକି ମାନେ ସମସ୍ତେ ବହୁତ ବେଷ୍ଟ ୱିଶେସ୍ ଅଭିଷେକକୁ ଜଣେଇଛନ୍ତି ଫିଲ୍ମ ପାଇଁ।
ତ ଆପଣ ରିସ୍କ କାହିଁ ନେଲେ?
ନା, ରିସ୍କ ମୁଁ ନେଇନି।
ଆଚ୍ଛା,
ମୋର ଆମେ ଯେକୌଣସି ଜାଗା, କାରଣ ଆମ ପାଖରେ ଲିମିଟେଡ଼ ସୋର୍ସେସ୍, ଏଇଟା ଗୋଟେ ବଡ଼ ଇଣ୍ଡଷ୍ଟ୍ରି ନୁହେଁ ଯେ ଆମେ ଗୋଟେ ଅନ୍ୟ ଜାଗାରେ କ'ଣ ହୁଏ, କାଷ୍ଟିଂ ଡାଇରେକ୍ଟର ଥାଏ, ଆପଣ ଗୋଟେ ସିନେମା କଲେ ତାକୁ ସ୍କ୍ରିପ୍ଟ ପଠାଇବେ, ସିଏ ପୁରା କାଷ୍ଟିଂଟା ବାହାର କରିବ, ଡାଇରେକ୍ଟର ଆଉ ତାର ଆସିଷ୍ଟାଣ୍ଟ ଆଗେ ଯିବେ, ସେ ଏଇ କ୍ୟାରେକ୍ଟର ପାଇଁ ଅଭିଷେକ ପୁରା 5ଟା ଅପସନ୍ ମୋ ପାଖରେ ରଖିଥାନ୍ତେ। ଏ ହୁଏ ଏଇ କ୍ୟାରେକ୍ଟର ପାଇଁ, ଦିବ୍ୟା କ୍ୟାରେକ୍ଟର ପାଇଁ 5ଟା ଅପସନ୍ ରଖିଥାନ୍ତେ, ମୁଁ ସେଥିରୁ ଗୋଟେ ଚୁଜ୍ କରିଥାନ୍ତି, ତାପରେ ତାଙ୍କ ସହ ଡିଲ୍ ହେଇଥାନ୍ତା, ସେଟା ନହେଲେ ସେକେଣ୍ଡ ଅପସନ୍କୁ ଆମେ ଯାଇଥାନ୍ତୁ। ଏଇଆ ହେଉଛି ସିଷ୍ଟମ୍ ଏଠି।
କିନ୍ତୁ ଏଠି ଆପଣ ଗୋଟେ ଏକ୍ସପେରିମେଣ୍ଟ କଲେ ଆଉ ସେଇଟା।
ହଁ, ଏଠି ଆମର ବାବୁ ଅଛୁ କିରେ, ହଁ ପଳେଇଆ, ଏଇ ସିଷ୍ଟମ୍ ଚାଲେ।
ଆଚ୍ଛା
ଆଉ ତୁ ନା ରହ, ମୁଁ ଆଉ ଜଣ ଭାଇ ସେ ବହୁନି, ଆଉ ଜଣେ, ତମେ ଅଛ କି 2 ଦିନ ସୁଟିଂ ଅଛି, ମୁଁ ପଳେଇ ଆସେ, ଏଇ ଛୋଟିଆ କ୍ୟାରେକ୍ଟର, ଜମିଦାର ପୁଅ ହବୁ ଆସିଯା, ହଁ ଭାଇ ମୁଁ ଅଛି, ଖାଲି ଅଛି, ଏମିତି ହୁଏ ବହୁତ ସମୟରେ।
ଆଣ୍ଡ ମୋ ପାଇଁ ବି
ନାଇଁ, ବଟ୍ ମୁଁ ଯେମିତି ମାନେ ମୁଁ ଯେମିତି କହିବି କି ଅଭିଷେକ ବିଷୟ ପଚାରିଥିଲେ, he is always like a very caring, ପୁରା ଚୁପଚାପ।
ଏବେ ଟିକେ ଆମେ ବଦଳିଲୁଣି।
ମୋର ଏଭ୍ରି ସଟ୍ ପରେ ଜୁସ୍ ପିଇବ, ଖାଇବା ଖାଇବ, ଠିକ୍ ଅଛ, ଜ୍ୱର ଅଛି, ମୁଣ୍ଡ ବୁଲେଇଲା, ଇଏ କଲେ।
ଆଚ୍ଛା, ସୁଟିଂ କୋଉଠି କୋଉଠି ହେଇଥିଲା?
ଆମର ଭୁବନେଶ୍ୱରରେ ହେଇଥିଲା, ପୁରୀରେ, ନରଣଗଡ଼ କହିକି ଗୋଟେ ଜାଗା ଅଛି, ସେଇଠି ହେଇଥିଲା।
ହଁ, ପୁରୀରେ ହେଇଥିଲା ନର।
ସେଇଠି ହେଇଥିଲା,
ତ ସବୁ ଓଡ଼ିଶା ଭିତରେ ହିଁ ବହୁତ ପାସ୍ ପାସ୍ ହେଇଛି।
ଓଡ଼ିଶା ଭିତରେ। ଆଚ୍ଛା, କୋଉ ଜାଗାରେ? ପୁରୀ ଭୁବନେଶ୍ୱର ତ ମାନେ ସମସ୍ତେ ଟିକେ ଜଣାଶୁଣା ଏତେଟା ନାହିଁ, ଅଲଗା ଯୋଉ ଜାଗା ନରଣଗଡ଼ ହଉ କି ବାକି ଯୋଉ ଜାଗାରେ ହେଇଥିଲା ସେଠି କେତେ ଏନ୍ଜୟ କଲେ? ନୂଆ ଜାଗା ଆଉ ସେଠି ସୁଟିଂ ସହିତ ଗୋଟେ ନୂଆ ଜାଗା ବି ଦେଖିଲେ ଗୋଟେ।
ଆକ୍ଚୁଆଲି ଆମର ବେଶୀ ସିନ୍ ଆମର ପୁରୀରେ ହେଇଛି।
ପୁରୀରେ।
ଆଚ୍ଛା
ସୋ ଆମକୁ ସତରେ ବି ଲାଗିଲା, ଫିଲ୍ ହେଲା କି ଯୋଉ ଟୁରିଷ୍ଟ କପଲ ମାନେ ସବୁ ଆସନ୍ତି ପୁରୀ ଭିଜିଟ୍ କରିବା ପାଇଁ, ଆମେ ସେମିତି ବାଇକ୍।
ଆଣ୍ଡ ସେଇ ଦିନର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, because ଇଣ୍ଡିଆର ୱାର୍ଲଡ କପ୍ ଫାଇନାଲ୍ ଥିଲା ସେଦିନ।
ଆଚ୍ଛା।
ୱାର୍ଲଡ କପ୍ ଫାଇନାଲ ଥିଲା। ଆଣ୍ଡ ଆମର ଯେତେବେଳେ ସବୁ ମାନେ ଆମେ ସବୁ ମାନେ ଅଭିଷେକ ସ୍କୁଟି ଚଲାଉଛନ୍ତି ସିନ୍ରେ, ମୁଁ ବସିଛି ଆଣ୍ଡ ମୁଁ ଏଇଠି ରଖିଛି ଫୋନ୍ଟା ୱାର୍ଲଡ କପ୍ର ହେଲା, ତ ମୁଁ ଏମିତି ତାକୁ ଜାକି ଦେଇକି ସେ ତାପରେ କହିବ ଆଉଟ୍, ମୁଁ ଆଉଟ୍ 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 ଆଉଟ୍।
ତାପରେ ଆମେ ଯୋଉ କଥା ବି ହଉଛୁ ନା ଗୀତରେ, ଆମେ କେତେଟା ୱିକେଟ୍ ପଡ଼ିଲା,
ଖାଲି ଖାଲି ଆମେ ୱାର୍ଲଡ କପ୍ କେତେଟା ୱିକେଟ୍ ପଡ଼ିଲା ଦେଖିଲେ କଟେ, ମାନେ ଏଇଆ ହିଁ ଆମର ହେଇଛି। ଆଣ୍ଡ ଏଭ୍ରି ଟାଇମ୍ ବହୁତ ଖରା ହୁଏ, so every time there is a cut କି ଚଲ ଠିକ୍ ରିଆରେଞ୍ଜ କଲା ବେଳକୁ ମୁଁ ସାମ୍ନା କ୍ୟାଫେରେ ଯାଇକି ଅଭିଷେକ ଗୋଟେ,
ହୁଁ।
ତାଙ୍କୁ ଟିକେ କୋଲ୍ଡ କଫି ଟିକେ ଦରକାର।
ମୁଁ କହିଲି ଅଭିଷେକ କଫି ପିଇବା ଚାଲ ଆସ।
ମାନସ ବାବୁ, ଆପଣଙ୍କର କ'ଣ ଗୋଟେ, ଏଇଟା ତ ଆପଣ ଗୋଟେ ମାନେ ମର୍ଡର ମିଷ୍ଟ୍ରି ମୁଭି ବନେଇଲେ, କିନ୍ତୁ ଆଉ କ'ଣ ଗୋଟେ ସେମିତି ଗୋଟେ ରହିଛି ଯେ ମୁଁ ଏଇଭଳିଆ ଗୋଟେ ସିନେମା ବନେଇବି, କ'ଣ ଗୋଟେ ସ୍ୱପ୍ନର ସିନେମା ଆପଣଙ୍କର କ'ଣ ଅଛି ଯୋଉଟା ଏପର୍ଯ୍ୟନ୍ତ ଆପଣ ବନେଇ ପାରୁନାହାନ୍ତି?
ତାଙ୍କ ମାନସ ଭାଇଙ୍କର ବି ଲମ୍ବା ଲିଷ୍ଟ ଥିବ।
ନା, ମୁଁ ଆକ୍ଚୁଆଲି ମୁଁ ହେଲି ଗୋଟେ ଯେମିତି ଆକ୍ସିଡେଣ୍ଟାଲ ଫିଲ୍ମ ମେକର ଯେମିତି କୁହାଯିବ ସେଇଟା, କାହିଁକିନା ମୁଁ ଏ ଲାଇନ୍ର ବିଲକୁଲ ନୁହଁ। ମୁଁ ଇଞ୍ଜିନିୟରିଂ କରୁଥିଲି, ବାହାରେ ଚାକିରି କରିଥିଲି, ଅଲଗା ଲାଇନ୍ରେ ଥିଲି। ହଠାତ୍ ମୁଁ ଅଲଗା ଗୋଟେ ଇଏରେ ମୁଁ ଆସିକି ରେଡ଼ିଓ ଚକୋଲେଟ୍ରେ ଜଏନ୍ କଲି। ରେଡ଼ିଓ ଚକୋଲେଟ୍ ମୁଁ ଜଏନ୍ କଲି ଆଜ୍ ଏ ଷ୍ଟୋରି ରାଇଟର। ମୁଁ କେବେ ସିନେମା କରିବି, ସିନେମା ମାନେ ନିର୍ଦ୍ଦେଶକ ହେବି, ପୁଣି ଅନୁଭବ ମହାନ୍ତି, ମାନେ ଏଗୁଡ଼ା କେବେ ମାନେ ଏସବୁ ମାନେ ମୋ ପାଇଁ ମାନେ ଅଲଗା ଦୁନିଆ ଏଗୁଡ଼ା ସବୁ।
ତ ହଠାତ୍ କେମିତି?
ଏମାନଙ୍କୁ କିଏ, ଏମାନଙ୍କୁ ଚିହ୍ନିନି। ମୁଁ ଅନୁଭବ ମହାନ୍ତିଙ୍କର କୌଣସି ସିନେମା ହଲ୍ରେ ଦେଖିନି। ଏଇଟା ତ ବିଶ୍ୱାସ କରନ୍ତୁ, ଫାର୍ଷ୍ଟ ସିନେମା ମୁଁ ଦେଖିଛି ଲଭ୍ ଇନ୍ ଲଣ୍ଡନ।
ଆଚ୍ଛା
ଟ୍ରୁ, ମୁଁ ପିଲାଦିନ ବି ଫଲୋ ବି କରିନି। ଏଇଟା ଯେଉଁଟା ସତ କଥା, ସତ କଥା। ମୁଁ କେବଳ ଜାଣିଛି ମୁଁ ସେ ଟାଇମ୍ରେ ଦିଲ୍ଲୀରେ ଥିଲି। I love କେତେବେଳେ ମୁଁ ପରେ ମନେ ପକେଇଲି, I ଲଭ୍ର ଗୋଟେ ସିନ୍ ଆମ ଘର ପାଖରେ ସୁଟ୍ ହେଉଥିଲା। ମୁଁ କ'ଣ ଗୋଟେ ଫିଲ୍ମ ସୁଟ୍, ମୁଁ ସେଇଟା ଚାଲିକି ପଳେଇଲି।
ଆଚ୍ଛା।
ପରେ ସେଇଟା ବହୁତ ଦିନ ପରେ ଜାଣିଲି ସେଇଟା I love shoot ହେଉଥିଲା। ତେଣୁ ମୁଁ ଜମା ଏ ଲାଇନ୍ର ନୁହଁ, ମୁଁ ଗୋଟେ ଅଲଗା ଡିଫରେଣ୍ଟ ୱାର୍ଲଡ଼ର, ଯେଉଁଟାକି ମୋର ଏ ଲାଇନ୍ ନଥିଲା। କେବଳ ହଁ, ମୋ ଭିତରେ ଗୋଟେ ଷ୍ଟୋରି ରାଇଟର ଥିଲା। ମୋତେ ବହୁତ ଜଣ ବି କହିଛନ୍ତି, ମାନେ ତମେ ଭାବିନ ବୋଲି ତମ ସହିତ ଘଟିଲା। ମୁଁ ଯଦି ତମେ ଭାବିଥାନ୍ତ ଯେ ମୁଁ ସିନେମା କରିବି, ଅନୁଭବ ମହାନ୍ତି ଡାଇରେକ୍ଟର ହେବି, ଡିରେକ୍ସନ୍ ଦେବି, ଏମାନଙ୍କ ସହିତ କାମ କରିବି, କେବେ ଘଟିନଥାନ୍ତା। ମାନେ ଯେମିତି
ଯେମିତି ଆମ ସିନେମାରେ ଗୋଟେ ୱାର୍ଡ଼ ଅଛି, ପ୍ରାରବ୍ଧ।
ହଁ, ମାନେ ମୁଁ କେବେ ଏସବୁ ଜିନିଷ ମୁଁ କେବେ ଭାବିନଥିଲି। ତେଣୁ ଭଗବାନ ମୋତେ ମେ ବି ମୁଁ ସେତିକି ଲକି, ଭଗବାନ ମୋତେ ଏସବୁ ମାନେ ଦେଇଛନ୍ତି ଆଉ ମୁଁ ସେତିକି ନିଷ୍ଠାର ସହିତ କରିଛି ବୋଲି ମୁଁ ଆଜି ଭାବୁଛି। କାହିଁକିନା ମୋ ସିନେମାଟା ମୁଁ ଯେତେବେଳେ ଦେଖିଲି ବଡ଼ ପରଦାରେ, ଆମ ସିନେମାର ଗୋଟେ ଡାଇଲଗ୍ ନାହିଁ, ଖୁସି ହେବା ଆଉ ସନ୍ତୁଷ୍ଟ ହେବା ଭିତରେ ଫରକ ଥାଏ। ତମ ମୁହଁରେ ଗୋଟେ ଡାଇଲଗ୍ ଅଛି, ମାନେ ଆମେ ଖୁସି ହେଇଯାଉ, କିନ୍ତୁ ସନ୍ତୁଷ୍ଟ ହେବାଟା ସେଇ ଲେବୁଲରେ, ସେତିକି ଲେବୁଲରେ ଗୋଟେ ଜିନିଷ ପାଇଲେ ଆମେ ସନ୍ତୁଷ୍ଟ।
ହଁ, ସନ୍ତୁଷ୍ଟ।
ଆପଣ ଖାଇକି ଖୁସି ହେଲେ, ସନ୍ତୁଷ୍ଟ ହେଲେ ଦୁଇ ଡିଫରେଣ୍ଟ। ମୁଁ ଫିଲ୍ମଟା କରିକି ସନ୍ତୁଷ୍ଟ ଅଛି। ମୋ ଆର୍ଟିଷ୍ଟମାନଙ୍କର ସପୋର୍ଟ, ମୋ ପ୍ରଡ୍ୟୁସରଙ୍କ ସପୋର୍ଟ, ଅନୁଭବ ମହାନ୍ତିଙ୍କର ସପୋର୍ଟ, ମୋ କ୍ରିଉ ମେମ୍ବରଙ୍କ ସପୋର୍ଟ, ମୋ ଟେକ୍ନିକାଲ ଷ୍ଟାଫ୍ ସମସ୍ତଙ୍କର ସପୋର୍ଟ ମୁଁ ପାଇଛି ଏଣ୍ଡ ପର୍ଯ୍ୟନ୍ତ। 8 ମାସ କି 9 ମାସ ହେବ ମୋର ସ୍କ୍ରିପ୍ଟ ରାଇଟର। ମୁଁ ପ୍ରତିଦିନ ମାନେ ସକାଳୁ ଛକି ଶୂନ, ଶୋଇଲା ବେଳକୁ ଛକି ଶୂନ।
ତ ଆପଣମାନେ କ'ଣ କହିବେ ଦର୍ଶକମାନଙ୍କୁ ଯେ ଆପଣଙ୍କ ସିନେମା କାହିଁକି ଦେଖିବାକୁ ଯିବେ?
ଆଚ୍ଛା, ଦେଖନ୍ତୁ, ଫିଲ୍ମ କ'ଣ ପାଇଁ ଦେଖିବାକୁ ଯିବେ ସେଇଟା ତ ଆପଣମାନେ ଦେଖି ସାରିଲା ପରେ ଫିଲ୍ମ ଜାଣିବେ କି ଆପଣମାନେ ଆସିକି ଠିକ୍ କରିଛନ୍ତି, ଭୁଲ କରିଛନ୍ତି। ବଟ୍ ମୁଁ ସବୁ ଅଡ଼ିଏନ୍ସ ମାନଙ୍କୁ, ସବୁ ଇନଫ୍ଲୁଏନ୍ସର୍ସ ମାନଙ୍କୁ, ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସିକି ସିନେମା ହଲ୍ଟା ଦେଖନ୍ତୁ। ଆଉ କାରଣ ଗୋଟେ ଫିଲ୍ମ ବନେଇବାକୁ ବହୁତ କଷ୍ଟ, ବହୁତ କଷ୍ଟ କରନ୍ତି, ମାନେ ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଏଣ୍ଟାୟାର ଆର୍ଟିଷ୍ଟ। ଆପଣମାନଙ୍କର ଗୋଟେ ଗୋଟେ ଖରାପ କମେଣ୍ଟ ୱିଦାଉଟ୍ ୱାଚିଂ ସିନେମା କି କିଛି ପର୍ସନାଲ ଏନିମି, ଯେଉଁ ପର୍ସନାଲ ଦୁଶ୍ମନୀ ଥାଏ, ତ ସେଇଥିରେ ବି ବହୁତ ଖରାପ କରିଦିଅନ୍ତି। ବଟ୍ ଆପଣଙ୍କର ଜଣଙ୍କ ଉପରେ ରାଗ ଥାଏ କି ଆପଣ ପୁରା ଏଣ୍ଟାୟାର ମାନେ ଯେଉଁ କାଷ୍ଟ ଆଣ୍ଡ କ୍ରିଉ ଏଣ୍ଟାୟାର ସମସ୍ତଙ୍କୁ ସେଇଟା ଯେଉଁ କରିଦିଅନ୍ତି ନା, ଆମ ସମସ୍ତଙ୍କୁ ଲାଗେ କି ଆମର କଷ୍ଟଟା ମାନେ ଗୋଟେ ୱେନ୍ରେ ପଳେଇଲା ବୋଲି। ସୋ I really want କି ନିଜ ସିନେମା ଭାବନ୍ତୁ, ନିଜ ଓଡ଼ିଆ ସିନେମା ଭାବନ୍ତୁ। ଆପଣମାନଙ୍କ ଯୋଗୁଁ ହିଁ ଆମେମାନେ ସିନେମା କରୁଛୁ, ନହେଲେ ନାହିଁ ସିନେମା ଆମ ପାଇଁ, ଆପଣମାନଙ୍କ ପାଇଁ ହିଁ ଆମେ କରିଛୁ। So please do come watch Chhaki Suna. I am pretty sure ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ଯେମିତି ଆମର ଟିମ୍ରେ ସବୁବେଳେ ସମସ୍ତେ କହିଛନ୍ତି, ଭଲ ଲାଗିଲେ ଆମକୁ ଜଣାନ୍ତୁ, ଖରାପ ଲାଗିଲେ ବି ଆମକୁ କୁହନ୍ତୁ କି
ତ ଭଲ ଲାଗୁ କି ଖରାପ ଲାଗୁ ଜଣାନ୍ତୁ। ଅଭିଷେକ, କ'ଣ କହିବେ ଦର୍ଶକମାନଙ୍କୁ?
ହଁ।
ରଜ ସିନେମା, ଅନୁଭବ ଭାଇଙ୍କ ସିନେମା ପାଇଁ ବହୁତ ଲୋକ ସବୁବେଳେ ୱେଟ୍ କରିକି ଥାନ୍ତି। ଛକି ଶୂନ ଫାଇନାଲି ଆସିଯାଇଛି ଆପଣଙ୍କ ପାଖକୁ ଆଣ୍ଡ ଏଇଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍, ପ୍ୟାକେଜ୍ ଇମୋସନର, ପ୍ୟାକେଜ୍ ପରଫର୍ମାନ୍ସର, ପ୍ୟାକେଜ୍ ମ୍ୟୁଜିକ୍ର ଆଣ୍ଡ ଆମ ସବୁ ଓଡ଼ିଆ ସିନେମା ଲଭର୍ସ ମାନଙ୍କର, ଅନୁଭବ ଭାଇଙ୍କର। ତ since it is a complete package, ସପରିବାର ଆସନ୍ତୁ, ଛକି ଶୂନ ଦେଖନ୍ତୁ। ସେଇ ଯେଉଁ 2 ଘଣ୍ଟା 40 ମିନିଟ୍ କି 2 ଘଣ୍ଟା 30 ମିନିଟ୍ ଆପଣ ସିନେମା ହଲ୍ରେ ରହିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ଅନ୍ୟ କୌଣସି କଥା ଭାବି ପାରିବେନି, because ସିନେମାର ଡିରେକ୍ସନ୍, ସିନେମାର ରାଇଟିଂ ସେଇ ପ୍ରକାରର ହେଇଛି, BGM ସେଇ ପ୍ରକାରର ହେଇଛି। ରଜ ପାଇଁ ପରଫେକ୍ଟ ସିନେମା, ସପରିବାର ଏନ୍ଜୟ କରିବା ପାଇଁ ହେଉଛି ଛକି ଶୂନ।
ତ ଅଢ଼େଇ ଘଣ୍ଟା ମାନେ ଦର୍ଶକ ଛନ୍ଦି ହେଇକି ରହିବେ, ଯେଉଁ କଥା ଆପଣ କହିଲେ ଛକି ଶୂନ ଭିତରେ, କାରଣ ସେଇ ଗୋଟେ ସିନେମାର ନାଁ ଆଉ ଏତେ ସୁନ୍ଦର ଡାଇଲଗ୍ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଷ୍ଟାରକାଷ୍ଟ ଥିଲେ, ନିଜେ ନିର୍ଦ୍ଦେଶକ ମଧ୍ୟ ରହିଥିଲେ, ଏତେ ସୁନ୍ଦର ଶବ୍ଦ, ଏତେ ସୁନ୍ଦର ସିନେମା ହେଇଛି, ଆଉ ଆରମ୍ଭରୁ ଶେଷ ଯାଏଁ କେମିତି ଛନ୍ଦି ହେଉଛନ୍ତି ତାକୁ ବା ସେଇ ଯେଉଁ ଛନ୍ଦି ହେବା ଭିତରେ କ'ଣ ପୁରା କାହାଣୀ ରହିଛି, ସେ କାହାଣୀକୁ ପୁରା ଜାଣିବାକୁ ହେଲେ ଆପଣଙ୍କୁ ସିନେମା ହଲ୍କୁ ଯିବାକୁ ପଡ଼ିବ ଆଉ ଛକି ଶୂନ ଦେଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ ଆମ ଷ୍ଟୁଡ଼ିଓକୁ ଏବଂ ଆଲୋଚନା କଲେ। ତେବେ ଦର୍ଶକ ବନ୍ଧୁ, ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।